ମିଗଜୋମ ଉତ୍ତର ଦିଗରେ ଗତି କରି ଛତିଶଗଡ଼ ମୁହାଁ। ପ୍ରଭାବରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା। ପଟାଙ୍ଗୀରେ ସର୍ବାଧିକ 106 ମିଲିମିଟର ବର୍ଷା ରେକର୍ଡ। ଆଗାମୀ 24 ଘଣ୍ଟା ରହିବ ପ୍ରଭାବ। କୋରାପୁଟରେ ପାହାଡ଼ରୁ ଧସିଲା ପଥର। ଚେନ୍ନାଇରେ ବର୍ଷା ଦୁର୍ଦ୍ଦଶା। ରାସ୍ତାରେ ଲହଡ଼ି ଭାଙ୍ଗୁଛି ଅଣ୍ଟାଏ ଉଚ୍ଚର ପାଣି। ସହରର ତଳିଆ ଅଞ୍ଚଳବାସୀ ଜଳବନ୍ଦୀ। ବର୍ଷା ପବନ କମିବା ସହିତ ସୁରକ୍ଷିତ ସ୍ଥାନକୁ ଯାଉଛନ୍ତି ଲୋକେ। ଜଳବନ୍ଦୀକୁ ହେଲିକପ୍ଟରରେ ଦିଆଗଲା ରିଲିଫ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ଦିଲ୍ଲୀରୁ ଆସିଲା ଡାକରା। 24 ପାଇଁ କଣ ରହିବ ରାଜ୍ୟ ବିଜେପିର ଆଭିମୁଖ୍ୟ, ନଡ୍ଡା ଦେବେ ଗୁରୁମନ୍ତ୍ର। ଭୁବନେଶ୍ୱରରେ ପଦାଧିକାରୀଙ୍କୁ ଭେଟି ଦିଲ୍ଲୀ ଗଲେ ମନମୋହନ। ନନ୍ଦନକାନନ ଚିଡ଼ିଆଖାନାରେ ଆନାକୋଣ୍ଡା ସାପର ମୃତ୍ୟୁ। କାହିଁକି ହେଲା ମୃତ୍ୟୁ, କାରଣ ଅସ୍ପଷ୍ଟ। ବ୍ୟବଚ୍ଛେଦ ପରେ ଜଣାପଡ଼ିବ ମୃତ୍ୟୁର କାରଣ, କହିଲେ ଚିଡ଼ିଆଖାନା କର୍ତ୍ତୃପକ୍ଷ। ନନ୍ଦନକାନନରେ ଆନାକୋଣ୍ଡା ସଂଖ୍ୟା 9କୁ ହ୍ରାସ। ରାଜ୍ୟରେ ବଡ଼ ଧରଣର ଆୟକର ଚଢ଼ାଉ। ବୌଦ୍ଧ ଜିଲ୍ଲାର ଦୁଇଟି ଇଣ୍ଡଷ୍ଟ୍ରିରେ ଆୟକର ବିଭାଗ ରେଡ୍। ହରଭଙ୍ଗା ବ୍ଲକର ତିତିରିକଟାସ୍ଥିତ ବିଟିପିଏଲ୍ ଏବଂ ପୁରୁଣା କଟକ ସ୍ଥିତ ରାଣୀ ଶକ୍ତି ରାଇସ୍ ମିଲ୍ ରେଡ୍। ସେପଟେ ବଲାଙ୍ଗୀରରେ ମଦ ବ୍ୟବସାୟୀ ସଞ୍ଜୟ ସାହୁଙ୍କ ଘରେ ରେଡ୍। ଚଢ଼ାଉରେ 40 ଅଧିକାରୀ ସାମିଲ। ନୟାଗଡ଼ରେ ଗଛ କାଟିବାକୁ ଯାଇ ହଟହଟା ବନ କର୍ମଚାରୀ। ପକ୍କା ରାସ୍ତା ଦାବିରେ ଡିଏଫ୍ଓଙ୍କୁ ଜଙ୍ଗଲରେ 4 କିଲୋମିଟର ଚଲାଇଲେ ଗ୍ରାମବାସୀ। ବର୍ଷ ବର୍ଷ ଧରି ଭୋଗୁଥିବା ଯନ୍ତ୍ରଣା ସମସ୍ୟା ଦେଖିବା ପରେ ରାସ୍ତା ପାଇଁ ପ୍ରତିଶ୍ରୁତି ଦେଲେ ଡିଏଫ୍ଓ।